ଜଟଣୀରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଏବଂ ଦେଖୁଛନ୍ତି କିଭଳି ଭାବରେ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନର 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରୁଛନ୍ତି ନିତିନ ନବୀନ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ଦୀନଦୟାଲଙ୍କର ପ୍ରଶିକ୍ଷଣ ଯେଉଁ ରହିଛି, ତାଙ୍କର ସବୁ ଯେଉଁ ରହିଛି ଲେଖା, ତାକୁ ମଧ୍ୟ ଦେଖାଉଛନ୍ତି ଏବଂ ତା ସହିତ ନିତିନ ନବୀନ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ଜଟଣୀରୁ ମଧ୍ୟ ଦେଖିପାରୁଛନ୍ତି ଏ ପୁରା ଭିଜୁଆଲ। ବର୍ତ୍ତମାନ ସମୟରେ ଜଟଣୀରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ରହିଛି, ଯେଉଁ ଚିତ୍ର ରହିଛି, ତାକୁ ଦର୍ଶାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ପାଖରେ ମଧ୍ୟ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକଟି ଯେଉଁ ମୋମେଣ୍ଟ ରହିଥିଲା, ତାକୁ ପ୍ରାଥ୍ୟ କରିକା ଇଏ ବିଜେପି ସରକାର ଯେଉଁ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ମଧ୍ୟ ଆପଣ ସିଧାସଳଖ ଭିଜୁଆଲ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସକାଳୁ ସକାଳୁ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ନିତିନ ନବୀନ ଏବଂ ପରେ ପରେ କୋର୍ କମିଟି ବୈଠକ ସରିବା ପରେ ଜଟଣୀ ଅଭିମୁଖେ ଯାତ୍ରା କରିଥିଲେ। ଜଟଣୀ ପରେ ବର୍ତ୍ତମାନ ସମୟରେ ଜଟଣୀର ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ବିଜେପିର ମଧ୍ୟ ଉପସ୍ଥିତ ରହିଛନ୍ତି। ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ଇଏ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ତେବେ ଯଦି ଆମେ କହିବା, ତାଙ୍କ ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସଂଗଠନ ପ୍ରଶିକ୍ଷଣ ଉପରେ ବିଶେଷ ଫୋକସ୍ ରହିଛି। ଇଏ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ସିଧାସଳଖ ଜଟଣୀରୁ ଭିଜୁଆଲ। ଜଟଣୀର ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ଏବଂ ଯଦି ଆମେ କଥା କହିବା, ଜଟଣୀ ପରେ ପରେ 1:15 ମିନିଟ୍ରେ ପୁରୀରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପରେ ସେଠାରୁ ଅଭଡ଼ା ଖାଇ 2:30ରୁ ପୁରୀରୁ ବାହାରିଯିବେ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପାଖରେ ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟି ଗୋଟି କରି ଦୀନଦୟାଲଙ୍କର ସମସ୍ତ ଫଟୋଚିତ୍ରକୁ ଦେଖାଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ପାଖରେ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ଯଦି ଆମେ କହିବା, ଇଏ ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ନିତିନ ନବୀନଙ୍କର। ଯଦି ଆମେ ସକାଳୁ ଦେଖିବା, ନିତିନ ନବୀନ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କୋର୍ କମିଟି ବୈଠକ ବସିଥିଲା ଏବଂ କୋର୍ କମିଟି ବୈଠକ ପରେ ପରେ ଜଟଣୀ ଅଭିମୁଖେ ଆସିଥିଲେ। ଜଟଣୀରେ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଦୀନଦୟାଲଙ୍କର ଯେଉଁ ରହିଥିଲା, ତାଙ୍କର ଟିକିଏ ଯେଉଁ ପଟ୍ଟଚିତ୍ର ରହିଛି, ସେସବୁକୁ ମଧ୍ୟ ଦେଖାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଜେପିର ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏ ଭିଜୁଆଲ ମାଧ୍ୟମରେ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ତେବେ ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ଜନସମ୍ପର୍କ, ଶିକ୍ଷା ସମ୍ପର୍କରେ ସୂଚନା ଦିଆଯାଉଛି। ଯଦି ଆମେ କହିବା, ବୁଥ ସ୍ତରୀୟ ନେତାମାନେ ଯଦି ଆମେ କଥା କହିବା, ଏହାର ଭିତରେ ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ଗୋଟିଏ ପରେ ପଟ୍ଟଚିତ୍ର ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦେଖାଉଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନଙ୍କୁ। ତାଙ୍କ ଆଦର୍ଶ ବିଷୟରେ ମଧ୍ୟ କହୁଛନ୍ତି, କିଭଳି ଭାବରେ ତାଙ୍କର ଆଦର୍ଶ ଥିଲା ତାଙ୍କୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଜଟଣୀରୁ ଏ ଭିଜୁଆଲ। ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନର 2026ର ଏ ଦୃଶ୍ୟ, ଅର୍ଥାତ୍ ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ଏବଂ ଅନେକ ରହିଛନ୍ତି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଯଦି ଆମେ କହିବା, ତାଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ଆମେ କହିପାରିବା। ଆପଣ ସିଧାସଳଖ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ, ପୁରା ଖବର କ'ଣ ରହୁଛି? ଦୀପକ, ଶୁଣିପାରୁଛନ୍ତି?
ଯେଉଁଭଳି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି, ବିଜେପିର ମେଗା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିଛନ୍ତି। ସମର୍ଥ କାର୍ଯ୍ୟକର୍ତ୍ତା, ସଶକ୍ତ ସଂଗଠନ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ଜନସମ୍ପର୍କ ଶିକ୍ଷା ଦିଆଯାଉଛି। ବୁଥ ସ୍ତରୀୟ ପରିଚାଳନା ଓ ଡିଜିଟାଲ ଯୋଗାଯୋଗ ଶିକ୍ଷା ମଧ୍ୟ ଏଥିରେ ଦିଆଯାଉଛି। ଆପଣ ସିଧାସଳଖ ଜଟଣୀରୁ ଦେଖୁଛନ୍ତି ଏ ଭିଜୁଆଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସଭାପତି ନିତିନ ନବୀନ ପହଞ୍ଚିଛନ୍ତି ଏବଂ ତା ସହିତ ଯଦି ଆମେ କହିବା, ଜିଲ୍ଲା ପକ୍ଷରୁ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରିବେ। ଦୀପକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦୀପକ, ପୁରା ଖବର କ'ଣ ରହୁଛି, ପୁରା ଅପଡେଟ୍ କ'ଣ ରହୁଛି ଏବେ?
ଦେଖନ୍ତୁ ମନୋଜ, ଯୋଉଟା ଅପେକ୍ଷା କରାଯାଇଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀ ଯୋଉ ଅପେକ୍ଷା କରିଥିଲେ, ସେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି। ସେ ଓଡ଼ିଶା ଗସ୍ତରେ ଆସି ଜଟଣୀ ନିର୍ବାଚନ ମଣ୍ଡଳୀରେ ପରିଶୀଳନ ଶିବିର ଯୋଉଟା ରହୁଛି, ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ଯୋଉ ଶିବିର ରହିଛି, ତାକୁ ଉଦ୍ଘାଟନ କଲେ। ତାଙ୍କୁ ସ୍ୱାଗତ ଜଣାଇଲେ ଅପେକ୍ଷା କରନ୍ତି, ସାଂସଦ ଅପେକ୍ଷା କରନ୍ତି, ବିଧାୟକ ଓ ବରିଷ୍ଠ ନେତାମାନେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ଯୋଉଟା ରହିଛନ୍ତି, Asian institute of public health କେୟାରରେ ତାଙ୍କ ସହିତ ସେଟା ଆୟୋଜିତ ହେବାକୁ ହେଉଛି। 2027 ପଞ୍ଚାୟତ ଓ ପୌର ନିର୍ବାଚନ ଯୋଉଟା ରହିଛି ଆଗାମୀ, ସେଠି ଗୁରୁ ମନ୍ତ୍ର ଦେବେ, ଦଳକୁ ଆହୁରି ଶକ୍ତିଶାଳୀ କରିବେ, ତାଙ୍କ ଉପରେ ହିଁ ଆଲୋଚନା ରହିବ। ରବିବାର ଦିନ ଯେହେତୁ ଦେଖିବେ, ଗତକାଲି ରବିବାର ବିଳମ୍ବିତ ରାତି ଆସି ପହଞ୍ଚଛନ୍ତି ଯାଇକି କୋର କମିଟିରେ ପ୍ରଥମ ଥର ଯଦି ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ କୋର କମିଟିର ବୈଠକରେ ତାଙ୍କର ଗୁରୁମନ୍ତ୍ର ଦେଇଛନ୍ତି। ତାପରେ ଏତେ ଆସିକିରି ପରିସର ଶିବିରରେ ଏତେ ଗୁରୁମନ୍ତ୍ର ଦେବେ, ଯୋଉଟା କି ଦେଶବ୍ୟାପୀ ଚାଲିଥିବା ଏ ଅଭିଯାନର ଅଧୀନରେ ଓଡ଼ିଶା ହଜାର ହଜାର ଦଳୀୟ କର୍ମୀ ଆଶୀର୍ବାଦ ଓ ବୁଥ ସ୍ତରୀୟ ପରିଚାଳନା, ଡିଜିଟାଲ ଯୋଗାଯୋଗ, ଜନସମ୍ପର୍କ, ଦଳ ଶିକ୍ଷା ଦିଆଯାଉଛି। ଓଡ଼ିଶା ମେ ମାସରେ ଆରମ୍ଭ ହୋଇଛି ଆବଶ୍ୟକ ପରିସର ଶିବିର ଉଦ୍ଘାଟନ ହୋଇଛି। ଯଦି କହିବେ, ବୈଠକ ପରେ ସେ କର୍ମୀ ସହିତ ଆଲୋଚନା ମଧ୍ୟ କରିବେ ଓ ତାଙ୍କ ସହିତ ଆଲୋଚନା କରିବେ। ଏହି ଗସ୍ତରେ ରାଜନୀତିକ ମହତ୍ଵ ଉଠରେ ପ୍ରଥମ ଥର ପାଇଁ ବିଜେପି ପୂର୍ଣ୍ଣ ବହୁମତ ସରକାର ଚଲାଉଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏ ଗସ୍ତ ମନୋବଳ ସମସ୍ତଙ୍କୁ ଦୁଇଗୁଣିତ କରିବ। 2 ବର୍ଷ ପୂରଣ ହେବାକୁ ଯାଉଛି ଏ ସରକାରଙ୍କର ସଂଗଠନ ଓ ସରକାରଙ୍କ କେମିତି ମିଳିତ ଭାବରେ ତାଙ୍କର ଯୋଉ ସମସ୍ୟା ରହିଛି ଲୋକଙ୍କର, ତାକୁ କେମିତି ସମାଧାନ କରିବେ। ଏହି ଅଭିଯାନ ମନୋଜ କହିଦେବାକୁ ଚାହୁଁଛି, ପାଖାପାଖି 5000ରୁ ଅଧିକ କର୍ମୀ ପରିଚିତ କରାଯିବାର ଲକ୍ଷ୍ୟ ରହିଛି, ଯୋଉଟା କି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ତାଙ୍କୁ ଆହୁରି ସୁଦୃଢ କରିବ।
ଇଏ ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଇଏ ହାଇ ପ୍ରୋଫାଇଲ ବୈଠକ କେତେବେଳେ ବସୁଛି ଏବଂ କର୍ମୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ତା ସମସ୍ତଙ୍କ ଉପରେ ମଧ୍ୟ ନଜର ରହୁଛି। କେତେବେଳେ ବୈଠକ ବସୁଛି ଦୀପକ?
ଦେଖନ୍ତୁ, ଏଇ ପାଖାପାଖି ଆସିକି ଯଦି କହିବେ, ନିତିନ ନବୀନ ଆସିକି ଏବେ ପାଖାପାଖି ପହଞ୍ଚି ସାରିଛନ୍ତି। ତାଙ୍କର ଗୋଟେ ଏକ୍ଜିବିସନ ଥିଲା ବିଜେପିର, ତାକୁ ହିଁ ଉଦ୍ଘାଟନ କଲେ। ତାପରେ ପରେ ପରିଶୀଳନ ଶିବିରକୁ ଏବେ ପରିଶୀଳନ ଶିବିର ଯାଇଛନ୍ତି। କିଛି ସମୟ ମଧ୍ୟରେ ତାଙ୍କର ଯୋଉ ବୈଠକ ଆରମ୍ଭ ହବ କି ଶିବିର ଯୋଉଟା ରହିଛି ପରିଶୀଳନ ଶିବିର ମହା ଅଭିଯାନ, ତା ଭିତରେ ହିଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯୋଉଟା ରହିଛି, ତାଙ୍କର ଯୋଉ ସଂସଦ ଚାଲିଛି, ତାକୁ ହିଁ ତାରି ଉପରେ ହିଁ ଆଲୋଚନା ରହିବ। ସମସ୍ତ ମୁଖ୍ୟ ଲକ୍ଷ୍ୟ ରହିବ ମନୋଜ ଯେ ସମର୍ଥ କାର୍ଯ୍ୟକର୍ତ୍ତା ଓ ସଶକ୍ତ ସଂଗଠନ, ଏଇ ଦିଟାଙ୍କୁ ଲକ୍ଷ୍ୟ ରଖିବେ। ଆଉ ପୌର ଯେହେତୁ ରାଷ୍ଟ୍ର ଅଧ୍ୟକ୍ଷ ହେଇସାରିଲା ପରେ ଯଦି ଦେଶରେ କହିବା ଚାରିଟା ରାଜ୍ୟରେ ଇଲେକ୍ସନ ଥିଲା, ସେଥିରେ ବହୁମତ କରିଛି ଯଦି କହିବା କେରଳରେ ଓ ପଶ୍ଚିମବଙ୍ଗରେ, ଯୋଉଟା କି ଖରାପ ହେଇଥିଲା। ତାପରେ ପରେ ଯଦି କହିବା ରାଷ୍ଟ୍ର ଅଧ୍ୟକ୍ଷ ଓଡ଼ିଶା ଗସ୍ତକୁ ଆସୁଛନ୍ତି, ପୁଣି ସେ ପ୍ରଥମ ଥର ପାଇଁ କୋର କମିଟିରେ ଯୋଗ ଦଉଛନ୍ତି, ତାପରେ ପ୍ରଶିକ୍ଷଣ ଶିବିରରେ ବି ଯୋଗ ଦଉଛନ୍ତି, ଯୋଉଟା କି ଆଜି ଭୁବନେଶ୍ୱର ଜିଲ୍ଲା ସଂଗଠନ ଯୋଉଟା ଉଦ୍ଘାଟନ ହେଇଛି, 2 ଦିନ ଚାଲିବ, 18, 19, ତାକୁ ହିଁ ଉଦ୍ଘାଟନ କରିବେ। ଆଉ କୋଉଠି ନା କୋଉଠି ଗୁରୁ ମନ୍ତ୍ର ଦେବେ ଯେ ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ।
ଓକେ, ସଶକ୍ତ ସଂଗଠନ ଗଢ଼ିବା ପାଇଁକା ଆହୁରି ଗୁରୁମନ୍ତ୍ର ଦେବେ। 5000 କର୍ମୀଙ୍କୁ ମଧ୍ୟ ଇଏ ତାଙ୍କ ସହିତ ପ୍ରଶିକ୍ଷଣ ଦିଆଯିବ। ଏହାରି ଭିତରେ ଯଦି ଆମେ କହିବା ଦୀପକ, ଯେଉଁ ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନଙ୍କ ସହିତ କେଉଁ କେଉଁମାନେ ସମସ୍ତେ ଉପସ୍ଥିତ ରହିଛନ୍ତି? କାରଣ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହୁଛନ୍ତି।
ମୋହନ ମାଝୀ ଅଛନ୍ତି, ସଭାପତି ମନମୋହନ ସାମଲ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ବିଧାୟକ ବାବୁ ସିଂ ଅଛନ୍ତି, ପୂର୍ବତନ ବିଧାୟକ ଯଦି କହିବା ପ୍ରିୟଦର୍ଶୀ ମିଶ୍ର, ଜଗା ପାଲ, ଏମାନେ ସମସ୍ତେ ଯଦି ମଞ୍ଚ ଉପରେ ଏମାନେ ଅଛନ୍ତି, ତେଣୁ ଆଉ ସବୁ ବରିଷ୍ଠ ନେତାମାନେ ଏ ପରିସର ଶିବିରରେ ଯୋଉଠୁ ଭୁବନେଶ୍ୱର ଜିଲ୍ଲା ମୁଁ କହୁଛି, ସେମାନେ ସେ ଭୁବନେଶ୍ୱର ଜିଲ୍ଲା ଅଧ୍ୟକ୍ଷ ଯୋଉମାନେ ଅଛନ୍ତି, ସଭାପତିଠୁ ଆରମ୍ଭ କରିକି ପୂର୍ବତନ ବିଧାୟକ କୁହନ୍ତୁ କି ତାଙ୍କର ବରିଷ୍ଠ ନେତା କୁହନ୍ତୁ, ସମସ୍ତେ କିଛି ସମୟ ମଧ୍ୟରେ ଏ ଗୁରୁ ମନ୍ତ୍ର ଆରମ୍ଭ ହବ। ତାପରେ ଯଦି କହିବା ଗଣମାଧ୍ୟମ ଯାହା ଅଳ୍ପ ସମୟ ପାଇଁ ଛାଡ଼ିଛନ୍ତି, ତାପରେ ଗୁରୁ ମନ୍ତ୍ର ସେ ଦେବେ। ପାଖାପାଖି 1 ଘଣ୍ଟା ଲକ୍ଷ୍ୟ ରଖାଯାଇଛି, 1 ଘଣ୍ଟା ଏଠି ସେ ରହିବେ, ତାପରେ ଏଇଠୁ ହିଁ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। କୋଉଠି ନା କୋଉଠି ସମସ୍ତେ ଉତ୍କଣ୍ଠା ସହିତ ଅନେଇଛନ୍ତି। ପ୍ରଥମ ଥର ରାଷ୍ଟ୍ର ଅଧ୍ୟକ୍ଷ ହେଇସାରିଲା ପରେ ପ୍ରଥମ ଥର ହିଁ ଜଟଣୀ ନିର୍ବାଚନ
ନିହାତି ଭାବରେ ଇଏ ଆଗକୁ ଆଉ କିଛି ସମୟ ମଧ୍ୟରେ ଏ ବୈଠକ ବସୁଛି, ଅର୍ଥାତ୍ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ପ୍ରଶିକ୍ଷଣ ଶିବିରରେ 5000 କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।